ପୋଖରୀରୁ ଉଦ୍ଧାର ହେଲା ମୃତଦେହ। ମୃତ ବ୍ୟକ୍ତି ଜଣକ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରଞ୍ଜାଗୋଳ ପଞ୍ଚାୟତ ବାଲିମି ଗ୍ରାମର ଗୌରାଙ୍ଗ ଜେନାମଣା। 62 ବର୍ଷୀୟ ଗୌରାଙ୍ଗ 4 ଦିନ ପୂର୍ବରୁ ନିଖୋଜ ଥିଲେ। ଗୁରୁବାର ଅପରାହ୍ନରେ ଗାଁ ପୋଖରୀ ଦେହୁରୀ ଗାଡ଼ିଆକୁ ଗାଧୋଇବାକୁ ଯାଇ ଆଉ ଫେରି ନଥିଲେ। ପୋଖରୀ ହୁଡ଼ାରେ ତାଙ୍କର ସାଇକେଲ ଓ ଜୋତା ପଡ଼ିଥିବା ଦେଖିବାକୁ ମିଳିଥିଲା। ଦମକଳ ବାହିନୀ ପୋଖରୀରେ ଖୋଜିଥିଲେ ମଧ୍ୟ ପାଇନଥିଲେ। ପରିବାର ଲୋକଙ୍କ ପକ୍ଷରୁ ଏକ ନିଖୋଜ ମାମଲା ବାଲିମି ଥାନାରେ ଦିଆଯାଇଥିଲା। ରବିବାର ସକାଳେ ଗାଁ ପୋଖରୀରୁ ଗୌରାଙ୍ଗଙ୍କ ମୃତଦେହ ଭାସୁଥିବାର ଗ୍ରାମ ଲୋକେ ଦେଖିବାକୁ ପାଇ ପରିବାର ଲୋକଙ୍କୁ ଜଣାଇଥିଲେ। ଖବର ପାଇ ବାଲିମି ପୋଲିସ ଶବ ଜବତ କରିବା ସହ ହିନ୍ଦୋଳ ପଠାଇ ବ୍ୟବଚ୍ଛେଦ କରିଥିଲେ। ମୃତ ଗୌରାଙ୍ଗଙ୍କର ଅନ୍ତିମ ସଂସ୍କାର ଗ୍ରାମ ଶ୍ମଶାନରେ କରାଯାଇଛି। ହେଲେ ଗୌରାଙ୍ଗଙ୍କର ମୃତ୍ୟୁର କାରଣ ଜଣାପଡ଼ିନାହିଁ। ହିନ୍ଦୋଳରୁ ତ୍ରିଲୋଚନ ପାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।